ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଦିନିକିଆ ସିରିଜ୍ରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। 5 ଟିକିଆ ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବୁଧବାର ନାଗପୁରର ବିଦର୍ଭରେ ଖେଳାଯିବ। ଏ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଦିନିକିଆ ଶୃଙ୍ଖଳାକୁ 1-2ରେ ହାରିବା ପରେ ଭାରତ ଏହି ଶୃଙ୍ଖଳା ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଶେଷ ସିରିଜ୍ ହୋଇଥିବାରୁ ଭାରତ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆତ୍ମବିଶ୍ୱାସ ବଢ଼ାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଭାରତୀୟ ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦଳକୁ ଫେରିଥିବା ଇଶାନ କିଶନ 3 ନମ୍ବର ସ୍ଥାନରେ ଖେଳିବେ ବୋଲି କହିଛନ୍ତି ସୂର୍ଯ୍ୟକୁମାର। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇପାରିବ। ସୂର୍ଯ୍ୟକୁମାରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଭଲ ନଥିଲେ ବି ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟ୍ୱେଣ୍ଟି ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଚାଲିଛି। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟ୍ୱେଣ୍ଟି-20 ଦଳର ଅଧିନାୟକ ନିଯୁକ୍ତ ହେବା ପରଠୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ରହିଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଭାରତରେ ଐତିହାସିକ ଦିନିକିଆ ଶୃଙ୍ଖଳା ଜିତିବା ପରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ବି ଦୃଢ଼ ରହିଛି। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଦିନିକିଆ ସିରିଜ୍ରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। 5 ଟିକିଆ ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବୁଧବାର ନାଗପୁରର ବିଦର୍ଭରେ ଖେଳାଯିବ। ଏ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଦିନିକିଆ ଶୃଙ୍ଖଳାକୁ 1-2ରେ ହାରିବା ପରେ ଭାରତ ଏହି ଶୃଙ୍ଖଳା ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଶେଷ ସିରିଜ୍ ହୋଇଥିବାରୁ ଭାରତ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆତ୍ମବିଶ୍ୱାସ ବଢ଼ାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଭାରତୀୟ ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦଳକୁ ଫେରିଥିବା ଇଶାନ କିଶନ 3 ନମ୍ବର ସ୍ଥାନରେ ଖେଳିବେ ବୋଲି କହିଛନ୍ତି ସୂର୍ଯ୍ୟକୁମାର। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇପାରିବ। ସୂର୍ଯ୍ୟକୁମାରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଭଲ ନଥିଲେ ବି ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟ୍ୱେଣ୍ଟି ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଚାଲିଛି। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟ୍ୱେଣ୍ଟି-20 ଦଳର ଅଧିନାୟକ ନିଯୁକ୍ତ ହେବା ପରଠୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ରହିଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଭାରତରେ ଐତିହାସିକ ଦିନିକିଆ ଶୃଙ୍ଖଳା ଜିତିବା ପରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ବି ଦୃଢ଼ ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଦିନିକିଆ ସିରିଜ୍ରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। 5 ଟିକିଆ ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବୁଧବାର ନାଗପୁରର ବିଦର୍ଭରେ ଖେଳାଯିବ। ଏ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଦିନିକିଆ ଶୃଙ୍ଖଳାକୁ 1-2ରେ ହାରିବା ପରେ ଭାରତ ଏହି ଶୃଙ୍ଖଳା ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଶେଷ ସିରିଜ୍ ହୋଇଥିବାରୁ ଭାରତ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆତ୍ମବିଶ୍ୱାସ ବଢ଼ାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଭାରତୀୟ ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦଳକୁ ଫେରିଥିବା ଇଶାନ କିଶନ 3 ନମ୍ବର ସ୍ଥାନରେ ଖେଳିବେ ବୋଲି କହିଛନ୍ତି ସୂର୍ଯ୍ୟକୁମାର। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇପାରିବ। ସୂର୍ଯ୍ୟକୁମାରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଭଲ ନଥିଲେ ବି ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟ୍ୱେଣ୍ଟି ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଚାଲିଛି। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟ୍ୱେଣ୍ଟି-20 ଦଳର ଅଧିନାୟକ ନିଯୁକ୍ତ ହେବା ପରଠୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ରହିଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଭାରତରେ ଐତିହାସିକ ଦିନିକିଆ ଶୃଙ୍ଖଳା ଜିତିବା ପରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ବି ଦୃଢ଼ ରହିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।